ବୈଭବ ସୂର୍ଯ୍ୟବଂଶୀକୁ ଖେଳେଇଲନି, ଏବେ ଭାରତୀୟ ଟିମ୍ ତମେ ନାମ ନିଅ। ସାରା ଭାରତ ଚାହୁଁଥିଲା ସେଇ 14 ବର୍ଷୀୟ ଟୋକା ମାରିବ ଚୌକା ଛକା, କିନ୍ତୁ ତମେ ଭାରତୀୟଙ୍କୁ ନିରାଶ କଲ। ଏବେ ଭାରତୀୟ ଟିମ୍ ତମେ ନାମ ନିଅ। ଓପନିଂ ଆସିଥିବା ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନ, ଦର୍ଶକ ବନ୍ଧୁ, 0-0ରେ ଗଲେ ପ୍ୟାଭିଲିୟନ। ଆୟରଲ୍ୟାଣ୍ଡ ଟିମ୍ 154 ରନ୍ କରି 155 ରନ୍ର ଟାର୍ଗେଟ ଦେଇଛି ଭାରତୀୟ ଦଳକୁ, ଯାହାର ପିଛା କରିବା ତ ଦୂରର କଥା, ଯେଉଁ ଆମର ଫାଷ୍ଟ ବ୍ୟାଟର ଅର୍ଥାତ୍ ଓପନର, ଯେଉଁମାନଙ୍କ ବ୍ୟାଟ୍ ଆଉ ବଲ୍ର ସଂଯୋଗ ହେଲେ ପ୍ରତିଟି ଭାରତୀୟ ଖୁସି ହେବ। ଆଉ ଏହାରି ଭିତରେ ଦୁଇ ଓପନର ଅଭିଷେକ ଶର୍ମା 0, ଏହାରି ଭିତରେ ଆଉ ଗୋଟେ ଓପନର ସଞ୍ଜୁ ସାମସନ 0। ଦର୍ଶକ ବନ୍ଧୁ, ଏହାରି ଭିତରେ ସମସ୍ତେ କହୁଛନ୍ତି, ଆମ ଟୋକାକୁ ଟିକେ ଛାଡ଼, ଆମ 14 ବର୍ଷିଆ ଟୋକାକୁ ଛାଡ଼, ସେ ଗୋଟିଏ ଟୋକା ମାରିବ ଚୌକା ଛକା, ଗୋଟିଏ ଟୋକା ମ୍ୟାଚକୁ ଜିତେଇ ଦବ। 155 ରନ୍ ତା ପାଇଁ କିଛି ଗୋଟିଏ ବଡ଼ କଥା ନୁହଁ। ଯଦି ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଗର୍ଜିବ, ତେବେ ଭାରତ ଏ ମ୍ୟାଚ୍ ଜିତିଯିବ। ଦର୍ଶକ ବନ୍ଧୁ, ଏବେ ଭାରତ ଲଗାତାର ଦୁଇ ଦୁଇଟି ମ୍ୟାଚ୍ ହାରିପାରେ। ପ୍ରଥମ ମ୍ୟାଚ୍ ତ ହାରିଥିଲା, ଆଉ ଦ୍ୱିତୀୟ ମ୍ୟାଚ୍ର ଆରମ୍ଭରୁ ବଡ଼ ଝଟକା ପାଇଛି ଭାରତୀୟ ଦଳ। ଆୟାରଲ୍ୟାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି20 ମ୍ୟାଚ୍ରେ ବି ସୁଯୋଗ ପାଇଲେନି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ଥିଲା ସେହି ଯୁବ କ୍ରିକେଟର ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ଅନ୍ତର୍ଜାତୀୟ ଡେବ୍ୟୁ। ସେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ କାଟିଥାନ୍ତେ। ଆଉ ଏ ବକଟେ ନାଖରୁ ଟୋକା କେମିତି ମାରୁଥିଲା ଚୌକା ଛକା, ତା ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ଆଜି ପ୍ରତିଟି ଭାରତୀୟଙ୍କୁ ନିରାଶ ହେବାକୁ ପଡ଼ିଛି। ଆଉ ଏହାରି ଭିତରେ ଯେତେବେଳେ ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରୁଛି, ପ୍ରତିଟି ଭାରତୀୟଙ୍କୁ ବାଧୁଛି, ଖୁବ୍ ଜୋରରେ ବାଧୁଛି, ବହୁତ ଜୋରରେ ବାଧୁଛି। ଆଉ ଯେଉଁମାନଙ୍କୁ ବାଧୁଛି, ସେମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ